ବିଭିନ୍ନ ଆପ୍‌ରେ ସେଲିବ୍ରିଟିଙ୍କ ଫଟୋ ବିଜ୍ଞାପନ ଦେଇ ବିଶ୍ୱାସ ଜନ୍ମାଉଥିଲେ। ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖାଇ କୋଟି କୋଟି ଟଙ୍କା ଲୁଟୁଥିଲେ। ଏଭଳି ଅଭିନବ ଉପାୟରେ 10ରୁ 1000 କୋଟି ଟଙ୍କା ଠକେଇ କରିଥିବା ସାଇବର ଲୁଟେରା ଗ୍ୟାଙ୍ଗର ଆଉ 14 ଆକାଉଣ୍ଟର 75 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ। ତଦନ୍ତରୁ ଜଣାପଡ଼ିଛି ଯେ ଠକମାନେ ଅନଲାଇନ୍ ଆପ୍‌ରେ ଅମିତାଭ ବଚ୍ଚନ, ମୁକେଶ ଅମ୍ବାନୀ, ରତନ ଟାଟା, ସଚିନ ତେନ୍ଦୁଲକର, ଟେକ୍ନିକାଲ ଗୁରୁଜୀ ଭଳି ସେଲିବ୍ରିଟିଙ୍କ ଫଟୋ ଦେଇ ବିଭିନ୍ନ ସ୍କିମ୍ରେ ପୁଞ୍ଜି ନିବେଶ ପାଇଁ ପ୍ରବର୍ତ୍ତାଉଥିଲେ। କାହାକୁ ଏକ ମିନିଟ୍ ମଧ୍ୟରେ ଦୁଇ ଗୁଣ ଟଙ୍କା ମିଳିବାର ଲୋଭ ତ କାହାକୁ ଗୋଟିଏ ଦିନରେ ତିନି ଗୁଣା ରିଟର୍ଣ୍ଣର ପ୍ରଲୋଭନ ଦେଖାଉଥିଲେ। ତେବେ ଜଣେ ଅତି କମ୍ରେ 100 ଟଙ୍କା ଏବଂ ଅତି ବେଶୀରେ 20,000 ଟଙ୍କା ପର୍ଯ୍ୟନ୍ତ ପୁଞ୍ଜିନିବେଶ କରିପାରିବେ ବୋଲି ସର୍ତ୍ତାବଳୀରେ ଦର୍ଶାଯାଇଥିଲା। ପୁଞ୍ଜି ନିବେଶ ପାଇଁ ପ୍ରଥମେ ଆପ୍କୁ ଡାଉନଲୋଡ୍ କରିବାକୁ ହେବ ବୋଲି ଲେଖାଯାଇଥିଲା। ଯେଉଁମାନେ ଆପ୍ ଡାଉନଲୋଡ୍ କରିବେ, ସେମାନଙ୍କୁ ବୋନସ୍ ମିଳିବାର ଲୋଭ ଦେଖାଇଥିଲେ। ଏହାପରେ ଯେଉଁମାନେ ପୁଞ୍ଜି ନିବେଶ କରୁଥିଲେ, କିଛି କ୍ଷଣ ମଧ୍ୟରେ ୱାଲେଟ୍ରେ କାହାର ଦୁଇ ଗୁଣ ତ କାହାର ତିନି ଗୁଣ ଅର୍ଥ ଦେଖାଉଥିଲା। ଫଳରେ ଲୋକ ଅଧିକରୁ ଅଧିକ ପୁଞ୍ଜି ନିବେଶ କରୁଥିଲେ, ହେଲେ ଟଙ୍କା ଉଠାଇ ପାରୁନଥିଲେ। ତୁରନ୍ତ ଆପ୍ ବ୍ଲକ୍ ହୋଇଯାଉଥିଲା। ଏହି ଠକେଇ ମାଧ୍ୟମରେ ଦେଶରେ 1.5 କୋଟିରୁ ଉର୍ଦ୍ଧ୍ୱ ଆପ୍ ଡାଉନଲୋଡ୍ ହୋଇଥିବା ଜଣାପଡ଼ିଛି। ତେବେ ଲକ୍ଷ ଲକ୍ଷ ଲୋକଙ୍କ ଠାରୁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଥିବା ବେଳେ ଇଓଡବ୍ଲ୍ୟୁ ପୂର୍ବରୁ 1 କୋଟି 22 ଲକ୍ଷ ଟଙ୍କା ଫ୍ରିଜ୍ କରିଥିଲା। ଆଜି ଆଉ 75 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ଏହି ଆପ୍ ଦୁବାଇ ଓ ଚାଇନାରୁ ପରିଚାଳିତ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଆମର ଇଓଡବ୍ଲ୍ୟୁ ତରଫରୁ ଏଇ ଯେଉଁ ଅନଲାଇନ୍ ପଞ୍ଜି ହେଉଛି, ଯେଉଁ ଆର୍ନିଂ ଆପ୍ ହେଉଛି, ଯେଉଁ ଇନଷ୍ଟାଣ୍ଟ ମନି ଯୋଗାଇ ଦେବା ପାଇଁ ଯେଉଁ ଲୋନ୍ର ଯେଉଁ ଆପ୍ ସବୁ, ଆମେ ୟା ପୂର୍ବରୁ ୟା ପ୍ରିଭିୟସ୍ ପ୍ରେସ୍ ମିଟ୍ରେ ଆମେ କହିଥିଲୁ ଯେ digital, sorry, website and app, ଏଇ ଯେଉଁ ଫେକ୍ ଆପ୍ ଆଉ ଫେକ୍ ୱେବସାଇଟ୍ ବ୍ୟବହାର କରିକିରି ସ୍କାମର ମାନେ କ'ଣ କରୁଛନ୍ତି, ବିଭିନ୍ନ ଲାଇକ୍ ଆମର ଏବେ ଗୋଟେ କେସ୍ ହେଇଥିଲା ଆମର ଯେମିତି ଫେଡେକ୍ସ ସ୍କାମ୍, କୋରିୟର ସ୍କାମ୍ କରୁଛନ୍ତି, ଡିଜିଟାଲ ଆପ୍ର ମନି ବି ମଧ୍ୟ ସେ ରୋଟେଟ୍ କରୁଛନ୍ତି, ଗେମ୍ ଆପ୍ କରୁଛନ୍ତି, ତାପରେ ରେଟିଂ ଆପ୍ କରୁଛନ୍ତି, କୋରିୟର ଆପ୍ କରୁଛନ୍ତି। ଏଇ ସବୁ ଯେତେ ଗୁଡ଼ା ସବୁ ଆପ୍ ସେ ଡେଭଲପ୍ କରୁଛନ୍ତି, ଆପ୍ ଆଉ ୱେବସାଇଟ୍, ଏଇ ସବୁ ଗୁଡ଼ାକରେ ସେ ଲୋକମାନଙ୍କୁ ଗୋଟେ ଜିନିଷ ପ୍ରବର୍ତ୍ତାଉଛନ୍ତି। ମେନଲି ସେମାନେ ଟାର୍ଗେଟ କରୁଛନ୍ତି ଯେଉଁ ମାନେ ମିଡିଲ କ୍ଲାସର ଲୋକ, ଏମାନେ ଭିକ୍ଟିମାଇଜ ବେଶୀ ହେଉଛନ୍ତି ଏବଂ ସେଥିରେ ସେ ଇନଷ୍ଟାଣ୍ଟଲି ସେମାନଙ୍କୁ ପଇସା ଦେଇଦେବେ, within some few minutes or within few days ସେମାନେ ତାଙ୍କୁ ପଇସା ଦେବେ ବୋଲି କହିକି ତାଙ୍କୁ ଲୋଭର ବଶବର୍ତ୍ତୀ କରିକିରି ସେମାନେ ସେ ଏଇ ଯେଉଁ ୱେବ୍ ଆଉ ଆପ୍ ଗୁଡ଼ାକ ମାଧ୍ୟମରେ ଠକି ଆସୁଛନ୍ତି। ଏବଂ ଆମ ଇଓଡବ୍ଲ୍ୟୁ ତରଫରୁ ଏଇସବୁ ଜିନିଷ ବିରୁଦ୍ଧରେ, ଏଇ ଯେଉଁ ଫ୍ରଡ୍ ବିରୁଦ୍ଧରେ ଆମେ ଗୋଟେ କେସ୍ ଆମର କରିଛୁ, 19/23, ଆମ ଯୋଉଟା EOW police station case number। ସେଥିରେ ଏଇ ପୂର୍ବରୁ ଆମେ ଏଇ ମଧ୍ୟ ଏଇ ଯୋଉ ଡିଜିଟାଲ ଆପ୍ ଆଉ ଡିଜିଟାଲ ୱେବସାଇଟ୍ ଯୋଉ ବ୍ୟବହାର କରିକି ଯୋଉ ପଇସା ସବୁ ଠକିକି ନେଇଥିଲେ, ୟା ପୂର୍ବରୁ ଏଇ ସଂକ୍ରାନ୍ତରେ ଆମେ କୋଟିଏ 22 ଲକ୍ଷ ଟଙ୍କା ୟା ପୂର୍ବରୁ ଆମେ ଫ୍ରିଜ୍ କରିଥିଲୁ। ଏବେ ପୁଣି 14ଟି ଆକାଉଣ୍ଟରୁ ଆମେ 75 ଲକ୍ଷ ଟଙ୍କା, 75 ଲାକ୍ସ, ଆଜି ମଧ୍ୟ ଆମେ ଫ୍ରିଜ୍ କରିବାରେ ବର୍ତ୍ତମାନ ସୁଦ୍ଧା ସଫଳ ହେଇଛୁ। ଏଇଟା ମୁଁ କହି ରଖେ, ଏଇ ଯୋଉ ଆକାଉଣ୍ଟ ଗୁଡାକ ସେମାନେ ବ୍ୟବହାର କରୁଛନ୍ତି ଏବଂ ଏଇ ଯୋଉ ଆକାଉଣ୍ଟ ଗୁଡାକ ପ୍ରାୟତଃ ମ୍ୟୁଲ୍ ଆକାଉଣ୍ଟ, ବିଭିନ୍ନ ଏଣ୍ଟିଟି ନାଁରେ, ବିଭିନ୍ନ ଲୋକ ନାଁରେ, ଏଇ ସବୁ ଲୋକମାନେ ବିଭିନ୍ନ ପ୍ରକାର ଲେୟର ସୃଷ୍ଟି କରିକିରି ସେମାନେ ଯୋଉ ଆକାଉଣ୍ଟ ଗୁଡାକ ସେ ବ୍ୟବହାର କରୁଛନ୍ତି, ଯାହାଫଳରେ ଗୋଟେ ଆକାଉଣ୍ଟକୁ ଯଦି ପଇସା ଗଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆକାଉଣ୍ଟ କୁଆଡେ ଗଲା, ମାନେ ବହୁତ ଗୁଡେ ମାନେ ତାଙ୍କର ଏତେ ଗୁଡେ ରାମିଫିକେସନ ଅଛି, it is too difficult to trace it out। କିନ୍ତୁ ତଥାପି ସେମାନେ ଏଗେନ୍ ଆଉ ଗୋଟେ ଏମୋ କ'ଣ କରୁଛନ୍ତି, ସେମାନେ ଯୋଉମାନେ ଆମର ନୋଟେଡ୍ ସେଲିବ୍ରିଟି ରହିଲେ, ଲାଇକ୍ ଆମର ଫିଲ୍ମ ଆକ୍ଟର ଅମିତାଭ ବଚ୍ଚନ, ବିଜନେସ୍ ଟାଇକୁନ୍ ଆମର ମୁକେଶ ଅମ୍ବାନୀ, ଆମର ସଚିନ ତେନ୍ଦୁଲକର, ୟା ପୂର୍ବରୁ ଆମେ କହିଥିଲୁ ଅକ୍ଷୟ କୁମାର ଏବଂ ମନୀଷ ପାଲ, ଯୋଉମାନେ ପପୁଲାର ସେଲିବ୍ରିଟି ଅଛନ୍ତି, ପପୁଲାର ବିଜନେସ୍ ଟାଇକନ୍ ଅଛନ୍ତି, ଯୋଉମାନଙ୍କ ଲୋକ ବିଶ୍ୱାସ କରିପାରିବେ, ସେଇମାନଙ୍କର ମର୍ଫଡ ପିକ୍ଚର ଗୁଡାକ ୟୁଜ୍ କରିକିରି ସେ ଲୋକମାନଙ୍କୁ ଆଲ୍ୟୁର କରୁଛନ୍ତି। ଏଣୁ ସାଧାରଣ ଲୋକଟି ଜାଣିପାରୁନି ଯେ ଏତେ ଏତେ ବଡ ଫିଲ୍ମ ଷ୍ଟାର, ଏତେ ବଡ ଶିଳ୍ପପତି, ତାଙ୍କର ଫଟୋ ଥାଇକି କେମିତି ଏଇ ଜିନିଷ। ଆମେ ଯେ ଆପଣମାନଙ୍କୁ ମଧ୍ୟ ସେ ଫଟୋ ବି ଆମେ ଦେଇଛୁ, ସେମାନେ କେମିତି ମର୍ଫ ପିକ୍ଚର ସେମାନଙ୍କର ସବୁ ସେଲିବ୍ରିଟି ମାନଙ୍କର, ବିଜନେସ୍ ଟାଇକନ୍ ମାନଙ୍କର, ସ୍ପୋର୍ଟସ ମାନଙ୍କର ସେମାନେ ୟୁଜ୍ କରିକି ଲୋକମାନଙ୍କୁ ଠକୁଛନ୍ତି। ଏଇ ଯୋଉ 14ଟା ଆମେ ବର୍ତ୍ତମାନ ଆଜି ଫ୍ରିଜ୍ କରିଛୁ ଯୋଉ ଆକାଉଣ୍ଟ ଗୁଡାକ, ସେ ଆକାଉଣ୍ଟ ଗୁଡାକ ଏଇ fake app, digital app, digital website like Dice, Quick Rummy, Fly Aviator, MVP Traders, FT11, ସବୁ ବିଭିନ୍ନ ନାଁରେ ସେ ଆକାଉଣ୍ଟ ଗୁଡାକ ଖୋଲିଛନ୍ତି। ଯୋଉ ଗୁଡାକ ପ୍ରାୟ ଦେଖିବେ, ସେଗୁଡାକ ହଉଛି ପ୍ରାୟ ସେଲ୍ କମ୍ପାନୀ ଗୁଡାକ କିମ୍ବା ସେ ମାନେ ମ୍ୟୁଲ ଆକାଉଣ୍ଟ ଗୁଡାକ, ସେଲ୍ କମ୍ପାନୀର ମ୍ୟୁଲ ଆକାଉଣ୍ଟ ଗୁଡାକ ସେଇମାନଙ୍କୁ ସେମାନେ ମଲ୍ଟି ଲେୟରିଂ ପର୍ପସରେ ସେମାନେ ୟୁଜ୍ କରୁଛନ୍ତି। ଏଇ ଯୋଉ 14ଟା ଆପ୍ରୁ ଆମେ ବର୍ତ୍ତମାନ ଜାଣିଲୁଣି ଯେ in toto 1.56 crore, କୋଟିଏ 56 ଲକ୍ଷ ଡାଉନଲୋଡ ହେଇଛି। ତାମାନେ you just imagine the magnitude of their scam, their fraud.
Bureau report, ଖବର ଟୁଡେ।